ରାଜଧାନୀରେ ଗଞ୍ଜେଇ ଭର୍ତ୍ତି ଟ୍ରକ ଜବତ। ଚୋରା ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଖଣ୍ଡଗିରି ଥାନା ପୋଲିସ। ସହର ଭିତରକୁ ନୀଳ ଜହର ଆସୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ତେବେ ଫୁଲବାଣୀରୁ ହିମାଚଳ ପ୍ରଦେଶ ଚାଲାଣ କରାଯାଉଥିବା ବେଳେ ମାଡ଼ି ବସିଥିଲା ସ୍ପେଶାଲ କ୍ରାଇମ ୟୁନିଟ୍। ଦୁଇ ଜଣଙ୍କୁ ଏହି ଘଟଣାରେ ଗିରଫ କରାଯାଇଛି। ପ୍ରାୟ 5 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ ହେବ ବୋଲି କୁହାଯାଇଛି।
ଭିତରେ ତାଲା, କିନ୍ତୁ ଟ୍ରକ୍ ଉପର ପୁରା ମେଲା। ପୁଷ୍ପା ଷ୍ଟାଇଲରେ ଗଞ୍ଜେଇ ଚାଲାଣ ବେଳେ ଖଣ୍ଡଗିରି ଥାନା ପୋଲିସ ଓ ସ୍ପେଶାଲ କ୍ରାଇମ ୟୁନିଟ୍ ବର୍ତ୍ତମାନ ଗୋଟିଏ ଗଞ୍ଜେଇ ଭର୍ତ୍ତି ଟ୍ରକକୁ ଜବତ କରିଛି, ଯାହାର ଭିଜୁଆଲ ମୁଁ ଦେଖାଇବାକୁ ଚାହିଁବି ଯେ କିଭଳି ଭାବରେ ଅତି ଗୋଟେ ଯଦି ଦେଖିପାରିବେ ଯେ କିଭଳି ଭାବରେ ଏ ଟ୍ରକଟିରେ ଯେଉଁ ଚାମ୍ବର ରହିଛି, ସେ ଚାମ୍ବରରେ ଚାଲାଣ କରାଯାଉଥିଲା, ଯେଉଁ ଜାଗାରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଯେ ଡାଲାଟି ରହିଛି ଏବଂ ଯେଉଁ ଚାମ୍ବରଟିକୁ ଆପଣ ବର୍ତ୍ତମାନ ପରିସ୍ଥିତିରେ ଦେଖୁଛନ୍ତି, ସେ ଚାମ୍ବର ଭିତରେ ଗଞ୍ଜେଇ ଚାଲାଣ କରାଯାଉଥିଲା। ଏବଂ ଏ ଫୁଲବାଣୀରୁ ଯେତେବେଳେ ହିମାଚଳ ପ୍ରଦେଶକୁ ଗଞ୍ଜେଇ ଚାଲାଣ କରାଯାଉଥିଲା, ଠିକ୍ ସେଇ ଚାମ୍ବରରେ ଗନ୍ଧ କର୍ପୂର ଭର୍ତ୍ତି କରାଯାଇଥିଲା, ଯେଉଁ ଗନ୍ଧ କର୍ପୂର କି ବ୍ୟବହାର କରାଯାଇଥିଲା ଗଞ୍ଜେଇର ଗନ୍ଧ ବାହାରକୁ ନ ଆସିବା ପାଇଁ। ମୁଁ ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁଠାରେ ଆମେ ଅଛୁ ବର୍ତ୍ତମାନ ଖଣ୍ଡଗିରି ସେଇ ପାହାଡ଼ ତଳେ। ଖଣ୍ଡଗିରି ପୋଲିସ ସ୍ପେଶାଲ କ୍ରାଇମ ୟୁନିଟ୍ ସହାୟତାରେ ବର୍ତ୍ତମାନ ଏଠାରେ ଚଢ଼ାଉ କରାଯିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମୁଁ ସେ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବି ଯେ 5 କ୍ୱିଣ୍ଟାଲ ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ, ସେ ଗଞ୍ଜେଇକୁ ଜବତ କରାଯାଇଛି। ଏକ ବଡ଼ ଧରଣର ରେଡ୍ ଆମେ କହିପାରିବା, କମିଶନରେଟ୍ ପୋଲିସର ଗୋଟିଏ ବଡ଼ ସଫଳତା। ଏ ଚିତ୍ର ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ, କାରଣ ପୂର୍ବ ଦିନମାନଙ୍କରେ କିଭଳି ଭାବରେ ଗଞ୍ଜେଇ ଚାଷରେ ରୋକ ଲାଗିବ, ଓଡ଼ିଶା ପୋଲିସ ସହିତ ଅବକାରୀ ବିଭାଗ ପକ୍ଷରୁ ଯେଉଁ 9ଟି ଜିଲ୍ଲା ରହିଛି, ଗଞ୍ଜେଇ ପ୍ରଭାବିତ ଜିଲ୍ଲା ରହିଛି, ସେଠାରେ ଡ୍ରୋନ୍ ଉଡ଼ାଯାଉଥିଲା, ସାଟେଲାଇଟ୍ ଇମେଜ ନିଆଯାଉଥିଲା ଏବଂ କିଭଳି ଭାବରେ ଏ ଚାଷକୁ ରୋକାଯାଇପାରିବ ସେ ନେଇକି ଭିନ୍ନ ଭିନ୍ନ ପ୍ରକ୍ରିୟା ସବୁ ଜାରି ରହିଥିଲା। ତେବେ ଏହାରି ଭିତରେ ଗୋଟିଏ ବଡ଼ ସଫଳତା ଆମେ କହିପାରିବା କମିଶନରେଟ୍ ପୋଲିସକୁ, ଯେଉଁଠାରେ କି ଏ ଅଭିଯୁକ୍ତ ଜଣେ ପଞ୍ଜାବୀ ଯୁବକ ରହିଛନ୍ତି ଏବଂ ପଞ୍ଜାବୀ ଯୁବକ ସହିତ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ବର୍ତ୍ତମାନ କାବୁ କରାଯାଇଛି। ଫୁଲବାଣୀରୁ ଏତେ ପରିମାଣର ଗଞ୍ଜେଇ ଚାଲାଣ ବେଳେ ଯେତେବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଥିଲା, ଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ିକୁ ଆପଣ ଭଲସେ ଦେଖିପାରୁଥିବେ, ଗୋଟିଏ ଗାଡ଼ି ରହିଛି, କିନ୍ତୁ ତାର ଯେଉଁ ଚାମ୍ବର କଥା କୁହାଯାଉଛି, ଠିକ୍ ଏଇ ଜାଗାରେ ସେ ଚାମ୍ବର ଉପରେ ରହିଛି, ଗନ୍ଧ କର୍ପୂରରେ ଭର୍ତ୍ତି ହେଇଛି ସେ ଚାମ୍ବର ଗୁଡ଼ିକ, ଯେଉଁ ଚାମ୍ବର ଭିତରେ ଏ ଗଞ୍ଜେଇକୁ ଚାଲାଣ କରାଯାଉଥିଲା। ବିଶ୍ୱସ୍ତ ସୂତ୍ରରୁ ଯେତେବେଳେ ଖଣ୍ଡଗିରି ଥାନା ପୋଲିସ ସ୍ପେଶାଲ କ୍ରାଇମ ୟୁନିଟ୍ ଏ ଜାଗାରେ ଚଢ଼ାଉ କରିଥିଲେ, ଟ୍ରକକୁ ଜବତ କରିବା ସହିତ ଏ ଟ୍ରକରେ ଯେଉଁମାନେ ଥିଲେ, ଉପସ୍ଥିତ ଥିଲେ, ସେମାନଙ୍କୁ ମଧ୍ୟ ଧରିକି ଅଧିକ ପଚରାଉଚରା କରାଯାଉଛି ଯେ ନୀଳ ଜହର କାରବାର ଏ ବାବୁମାନେ କେବେଠାରୁ ଚଲାଇ ଆସୁଥିଲେ ଏବଂ ଯେଉଁଭଳି ଭାବରେ ଏ ଟ୍ରକ୍ ଡାଲାରେ ପୁଷ୍ପା ଷ୍ଟାଇଲରେ ଚାମ୍ବର ବନାଯାଇଛି, ସେ ଚାମ୍ବରରେ କିଭଳି ଭାବରେ ସେମାନେ ଗଞ୍ଜେଇ ଚାଲାଣ କରୁଥିଲେ। ଏବଂ ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ ଓଡ଼ିଶା ପୋଲିସ ସହିତ ଯଦି ଦେଖିବେ ଅବକାରୀ ବିଭାଗ ସାଟେଲାଇଟ୍ ଇମେଜ ନେଉଥିଲା, ତା ସହିତ ଡ୍ରୋନ୍ ବୁଲାଉଥିଲା। 2026 ସୁଦ୍ଧା ନିଶା ବେପାରକୁ ସମ୍ପୂର୍ଣ୍ଣ ରୂପେ ମୂଳୋତ୍ପାଟନ କରିବା ସହିତ ଗଞ୍ଜେଇ ଗଛକୁ ଯଦି ଦେଖିବେ କିଭଳି ଭାବରେ କଟାଯାଉଥିଲା, ତାର ଗୋଟିଏ ବ୍ଲୁ ପ୍ରିଣ୍ଟ ମଧ୍ୟ ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଥିଲା ଏବଂ ଓଡ଼ିଶା ସରକାରଙ୍କ ପକ୍ଷରୁ ଏନେଇ ପ୍ରୟାସ ମଧ୍ୟ ଚାଲିଥିଲା। କିନ୍ତୁ ଏହାରି ଭିତରେ ଯେତେବେଳେ ଫୁଲବାଣୀ ବା ଯେଉଁଟାକୁ କୁହାଯାଏ ଗଞ୍ଜେଇର ବେସ୍ ବୋଲି, ଠିକ୍ ସେଇ ଜାଗାରୁ ଯେତେବେଳେ ହିମାଚଳ ପ୍ରଦେଶକୁ ଗଞ୍ଜେଇ ଚାଲାଣ କରାଯାଉଥିଲା, ଏଇ ଗାଡ଼ି ଯୋଗେ ଯେତେବେଳେ ଗଞ୍ଜେଇ ଚାଲାଣ କରାଯାଉଥିଲା, ବର୍ତ୍ତମାନ ଏ ଗାଡ଼ିକୁ ଜବତ କରିବା ସହିତ ଖଣ୍ଡଗିରି ଥାନା ପୋଲିସ ଏବଂ ସ୍ପେଶାଲ କ୍ରାଇମ ୟୁନିଟ୍ ପକ୍ଷରୁ ବିପୁଳ ପରିମାଣର ବା ପାଖାପାଖି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱର ଯେଉଁ ଗଞ୍ଜେଇ ରହିଛି, ସେଗୁଡ଼ିକୁ ବର୍ତ୍ତମାନ ଜବତ କରିବା ସହିତ ଯେଉଁ ଦୁଇ ଜଣ ଅଭିଯୁକ୍ତ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଅଟକ ରଖିକି ପଚରାଉଚରା କରାଯାଉଛି। ଏବଂ ଏ ଘଟଣାର କିଙ୍ଗପିନ୍ କିଏ, କିଭଳି ଭାବରେ ଏମାନେ ଚାଲାଣ କରୁଥିଲେ, ଏ ଘଟଣାର ମାଷ୍ଟରମାଇଣ୍ଡ କିଏ, ଏତେ ପରିମାଣର ଗଞ୍ଜେଇ ଯେତେବେଳେ ବାହାର ରାଜ୍ୟକୁ ଚାଲାଣ ହେଉଥିଲା, ପୂର୍ବରୁ କ'ଣ ପାଇଁ କେହି ଜାଣିପାରୁନଥିଲେ, ଜିଲ୍ଲା ପୋଲିସ କରୁଥିଲା କ'ଣ? ଯେତେବେଳେ ବିଭିନ୍ନ ଜିଲ୍ଲାର ବର୍ଡର ଡେଇଁକି ଏ ଟ୍ରକଟି ଆସୁଥିଲା, ସେତେବେଳେ ଜିଲ୍ଲା ପୋଲିସ କେମିତି ଖବର ପାଇଲାନି? ଏ ତମାମ ଦିଗକୁ ନେଇକି ଯେତେବେଳେ ଛାନଭିନ ଚାଲିଛି, ଠିକ୍ ସେହି ସମୟରେ ଗୋଟିଏ ବଡ଼ ସଫଳତା ଆମେ କମିଶନରେଟ୍ ପୋଲିସକୁ କହିପାରିବା, ଯେଉଁଠାରେ ଅଭିଯୁକ୍ତଙ୍କୁ ଧରିବା ସହିତ ଗୋଟେ ଗଂଜେଇ ଭର୍ତ୍ତି ଟ୍ରକ ବା ପାଖାପାଖି 5 କୁଇଣ୍ଟାଲର ଟ୍ରକ, ଯେଉଁଠାରେ କି ବଙ୍କର ଭଳି ବ୍ୟବସ୍ଥା କରାଯାଇଛି, ଯେଉଁଠାରେ କି ବିଭିନ୍ନ ପ୍ରକାର ସୁଡ଼ଙ୍ଗ ବନାଯାଇଛି, ଯାହା ଭିତରେ କି ଗଞ୍ଜେଇ ଅଖାକୁ ପୁରା ଯାଇଥିଲା ଏବଂ ଏ ସ୍ମେଲ୍ କିଭଳି ଭାବରେ ବାହାରକୁ ନଯିବ ସେ ନେଇ ଗନ୍ଧ କର୍ପୂର ସେ ଜାଗାରେ ପକାଯାଇଥିଲା। ତେବେ ଏ ସବୁ ଯେଉଁ ତାଙ୍କର ଚାଲାକି ଥିଲା ତାକୁ ଭଣ୍ଡୁର କରିଛି କମିଶନରେଟ୍ ପୋଲିସ ଏବଂ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ୍ ଏବଂ ଖଣ୍ଡଗିରି ଥାନା ଅଧିକାରୀଙ୍କ ନେତୃତ୍ୱରେ ଏ ଜାଗାରେ ଚଢ଼ାଉ ହେବା ସହିତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କର ମାଷ୍ଟର ମାଇଣ୍ଡ କିଏ ଅଛି ତାକୁ ଧରିବା ପାଇଁ ଆରମ୍ଭ ହୋଇଛି ଛାନଭିନ। ଭୁବନେଶ୍ଵରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।